ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିପାରିବା। ଐତିହ୍ୟ ନାଁରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏମାର ମଠ ପରିସରରେ ଯେତେବେଳେ ଖନନ କାର୍ଯ୍ୟ ଚାଲିଥିଲା ଏବଂ ସେଠାରୁ ମିଳିଛି ଦୁଇ ଖଣ୍ଡ, ଗୋଟିଏ ସିଂହମୂର୍ତ୍ତି ମିଳିଛି ଯାହା ଦୁଇ ଖଣ୍ଡ ହୋଇଛି। ବୁଲଡୋଜର ତଳେ ଇଏ କୀର୍ତ୍ତିରାଜି ଧ୍ୱଂସ ହୋଇଛି ଆମେ କହିପାରିବା। ଏମାର ମଠ ମାଟି ତଳୁ ବାହାରିଛି ପ୍ରାଚୀନ ଶହ ଶହ ବର୍ଷର ଇଏ ମୂର୍ତ୍ତି ବାହାରିଛି। ମେସିନ୍ ମାଡ଼ରେ ଯେଉଁ ସିଂହ ଦୁଇ ଖଣ୍ଡ ହୋଇଯାଇଛି। ଗତକାଲି ଆମେ ଇଏ ଯେଉଁ ଦୁଇ ଖଣ୍ଡ ପଡ଼ିଛି, ଗତକାଲି ୟାର ଚତୁଃପାର୍ଶ୍ୱରେ ଆମେ ଗୋଲ ବୁଲେଇ ଦେଇଥିଲୁ ଏଇଥିପାଇଁ ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଖାସ କରି ଜିଲ୍ଲାପାଳ ଯିଏ ଅଛନ୍ତି ସମର୍ଥ ବର୍ମା, କମ୍ ସେ କମ୍ ଦେଖନ୍ତୁ ଯେ ଯେଉଁ ମାଟି ତଳୁ ଉଦ୍ଧାର କରାଯାଇଛି କୀର୍ତ୍ତିରାଜିକୁ, ସେ କୀର୍ତ୍ତିରାଜିର ପୁନରୁଦ୍ଧାର କରନ୍ତୁ। କେମିତି ତାଙ୍କୁ ଉଦ୍ଧାର କରାଯିବ, କେମିତି ତାଙ୍କୁ ସଂରକ୍ଷଣ ଭାବରେ ରଖାଯିବ, ସେ ବାବଦରେ ଚିନ୍ତା କରନ୍ତୁ। କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲା, 24 ଘଣ୍ଟାରୁ ଅଧିକ ସମୟ ବିତିଗଲା, କିନ୍ତୁ ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ ନା ଜିଲ୍ଲାପାଳ କେହି ଏ ବାବଦରେ ମୁହଁ ଖୋଲିଲେ ନାହିଁ ବା ତାକୁ ଉଦ୍ଧାର କଲେ ନାହିଁ। ପ୍ରଶ୍ନ ଉଠୁଛି ଏଇଆ ଯେ ପ୍ରତିଦିନ ଯେଉଁ ଯେଉଁ ଜାଗାରେ ଖନନ କାର୍ଯ୍ୟ ଚାଲିଛି, ଏମାର ମଠ କଥା କୁହାଯାଉ, ଐତିହ୍ୟ କରିଡର କଥା କୁହାଯାଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଦିନ ପ୍ରତ୍ୟେକ ଦିନ ଜିଲ୍ଲାପାଳ ଯିଏ ଅଛନ୍ତି ସମର୍ଥ ବର୍ମା ଏସବୁ ସ୍ଥାନମାନଙ୍କୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ ସକାଳେ ଯେ କ'ଣ କାମ ଚାଲିଛି, କ'ଣ ହେଉଛି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କିନ୍ତୁ ଖବର ପ୍ରସାରଣର 24 ଘଣ୍ଟା ପରେ ମଧ୍ୟ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଏହାକୁ କାହିଁକି ଉଦ୍ଧାର କରାଗଲା ନାହିଁ? ଏହାକୁ କାହିଁକି ଉଦ୍ଧାର କରାଗଲା ନାହିଁ? ଆପଣ ଗୋଟିଏ ଜିନିଷକୁ ତିଆରି କରିପାରିବେ ନାହିଁ, ଆପଣ ବୁଲଡୋଜର ଲଗେଇ ଶହ ଶହ ବର୍ଷର କୀର୍ତ୍ତିରାଜିକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ଯେତେବେଳେ ଆପଣ ନଷ୍ଟ କରୁଛନ୍ତି, ସିଂହ ମୂର୍ତ୍ତିକୁ ଦ୍ୱିଖଣ୍ଡ କରିଦେଉଛନ୍ତି, ମେସିନ୍ ମାଡ଼ରେ ଇଏ ଦ୍ୱିଖଣ୍ଡ ହୋଇଯାଇଛି, ଆଶା କରାଯାଉଥିଲା ଯେ କମ୍ ସେ କମ୍ ଏହାର ସଂରକ୍ଷଣ ବ୍ୟବସ୍ଥା କରିବେ, ଯେମିତିକୁ ସେମିତି ପଡ଼ିଛି। 24 ଘଣ୍ଟାରୁ ଅଧିକ ବିତିଗଲାଣି। ଜିଲ୍ଲା ପ୍ରଶାସନ, ସମର୍ଥ ବର୍ମା, ରାଜ୍ୟ ସରକାର କେହି ପଦକ୍ଷେପ ନେଲେ ନାହିଁ, ଏହାକୁ ଉଦ୍ଧାର କଲେ ନାହିଁ। ଏହାକୁ କ'ଣ କୁହାଯାଇପାରେ? ଏହାକୁ କ'ଣ କୁହାଯାଇପାରେ? ରାଜ୍ୟ ସରକାରଙ୍କର ଅହଙ୍କାର କୁହାଯାଇପାରେ ନା ରାଜ୍ୟ ସରକାରଙ୍କର ଜିତ୍ କୁହାଯାଇପାରେ? ଆମେ କହିପାରିବା। ବାରମ୍ବାର ସେଥିପାଇଁ କହୁଛୁ, ସମର୍ଥ ବର୍ମା ପ୍ରତି ମୁହୂର୍ତ୍ତରେ ସକାଳୁ ଯାଉଛନ୍ତି, ଦେଖୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଚିନ୍ମୟ ଦାସ ଯୋଡ଼ି ହୋଇଛନ୍ତି, ଆଇନଜୀବୀ, ତା ସହିତ ଜଗନ୍ନାଥ ପ୍ରେମୀ। ଚିନ୍ମୟ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। 24 ଘଣ୍ଟା ବିତିଗଲା, ଏମାର ମଠର ଯେଉଁ ଭଙ୍ଗା ସିଂହମୂର୍ତ୍ତି ମିଳିଲା, ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ଦିନ ତମାମ ଖବର ପ୍ରସାରଣ କରାଗଲା ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦେଖନ୍ତୁ ଏବଂ ସମର୍ଥ ବର୍ମା ପ୍ରତ୍ୟେକ ଦିନ ଐତିହ୍ୟ କରିଡରର ଅନୁଧ୍ୟାନ କରୁଛନ୍ତି, ସକାଳୁ ଯାଉଛନ୍ତି ଏବଂ ଗୋଟେ ଘେରା ଗୋଟେ ଚକ୍କର ମାରି ଆସୁଛନ୍ତି କ'ଣ କାର୍ଯ୍ୟ ଚାଲିଛି ବୋଲି। ଯେତେବେଳେ ଗତକାଲି ଖବର ପ୍ରସାରଣ କରିଥିଲା ବଡ଼ ଖବର ଯେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁ ସିଂହ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଇଏ ଦୁଇ ଭାଗର ଚତୁଃପାର୍ଶ୍ୱରେ ଆମେ ଗୋଲ ବୁଲେଇ ଦେଇଥିଲୁ ଏଇଥିପାଇଁ ଯେ ଜିଲ୍ଲାପାଳ ଯେତେବେଳେ ସକାଳୁ ଆସିବେ ଯେ ଦେଖିବେ ଯେ କମ୍ ସେ କମ୍ ଏହାକୁ ଉଦ୍ଧାର କରାଯାଉ। ଉଦ୍ଧାର ତ ଦୂରର କଥା, ଏ ବାବଦରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଏହାଠୁ କ'ଣ ଆମେ ଆଶା କରିବା ଏ ସରକାରଙ୍କ ଠାରୁ, ଏ ଜିଲ୍ଲାପାଳଙ୍କ ଠାରୁ? ଏ କ'ଣ ଅହଂଭାବ?
ନାଇଁ ଆଜ୍ଞା, ଘଟଣା ହଉଛି ସେମାନେ ଐତିହ୍ୟର ସୁରକ୍ଷା ପାଇଁ ଏ ପରିକଳ୍ପନା କେବେ ଥିଲା, କିନ୍ତୁ ବର୍ତ୍ତମାନ ତ ନୁହଁ। ବର୍ତ୍ତମାନ ସେମାନେ ନିଜେ ନିଜେ ଗୋଟେ କୀର୍ତ୍ତିମନ୍ତ ପୁରୁଷ, ସେମାନେ ନୂଆ କୀର୍ତ୍ତିରାଜି ତିଆରି କରିବେ। ମନ୍ଦିର ଚାରିପଟେ ଯେମିତି ଆପଣଙ୍କର ସାଂସଦ କହିଲା ଭଳିଆ ଶୌଚାଳୟ ତିଆରି କରିବେ, ଯୋଉଟା କି ଉଚ୍ଚ ଅଟ୍ଟାଳିକାର ଶୌଚାଳୟ ହେଇଥିବ, ବିଶ୍ୱସ୍ତରୀୟ ହେଇଥିବ ଶୌଚାଳୟ। ତେଣୁ ଇଏ ନୂଆ କୀର୍ତ୍ତିମନ୍ତ ଯୋଉମାନେ ତିଆରି କରିବା ପାଇଁ ମାନସିକତା ଧାରଣ କରିସାରିଲେଣି, ତେଣୁ ତାଙ୍କ ପାଖରେ ପୁରୁଣା ଐତିହ୍ୟ, ପୁରୁଣା ସଂସ୍କୃତି, ଏଇ ଯୋଉ ଭଗ୍ନାବଶେଷ ମନ୍ଦିର, ଏସବୁ କଣ ଗୁରୁତ୍ୱ ରଖୁଛି ଆଜ୍ଞା? ଆପଣ ଏବେ ବି ଦେଖିବେ ଦ୍ୱାରିକା ନଗରୀର ତଳେ ଆଉ ଗୋଟେ ସହର ଅଛି। ଦ୍ୱାରିକା ନଗରୀର ତଳେ ସମୁଦ୍ର ଭିତରେ ଆଉ ଗୋଟେ ସହରର ସନ୍ଧାନ ପାଇଛନ୍ତି। କୋଉଠୁ ଆସିଲା ସେ ସହର? ଆପଣ କରିଥିଲେ, ମୁଁ କରିଥିଲି, କିଏ କରିଥିଲା? ସେ ସ୍ୱୟଂ ପୂର୍ବ ସ୍ଥିରୀକୃତ, ସେ ଆଗରୁ ହେଇକି ଅଛି। ସେମିତି ଆମର ଇଏ ପୁରୀ ସହର ଆପଣ ଦେଖିଥିବେ, ଆପଣ ଭଲ ଭାବେ ଇତିହାସ ମନ୍ଥନ କରନ୍ତୁ, ଆପଣ ଜାଣିବେ ଯେ ଏକୁ ପୁରାଣ କହିଲା ଇନ୍ଦ୍ରଦ୍ୟୁମ୍ନ ରଜା ଏ ଦେଉଳ ତିଆରି କରିଥିଲେ, ବ୍ରହ୍ମା ଆସିକି ସ୍ଥାପନା କରିଥିଲେ। ଆପଣଙ୍କର ତାର ଅନେକ ଜ୍ୱଳନ୍ତ ଉଦାହରଣ ବି ଅଛି, ଏଠି ଅଛି। ଇତିହାସ କହିଲା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ମତବାଦ କହିଲା ଯେ ଏ ମନ୍ଦିର କୁଆଡେ ଦିନେ ବାଲିରେ ପୋତି ହେଇଯାଇଥିଲେ ଏବଂ ଗାଲ ମାଧବ ନାମକ ଜଣେ ରଜା ଗଲାବେଳେ ତାଙ୍କର ଘୋଡାର ଟାପୁ ବାଜିଥିବ ନୀଳଚକ୍ରରେ, ତାପରେ ଖୋଦେଇ ହଉ ହଉ ମନ୍ଦିର ବାହାରିଲା। ଆଜ୍ଞା, 213 ଫୁଟ ଉଚ୍ଚା ଏଡେ ବଡ ମନ୍ଦିର ଯେତେବେଳେ ବାଲିରେ ପୋତି ହେଇଗଲା, ସେତେବେଳେ କଣ ଯୋଉ ବାଲି ପୋତି ହେଇକି ରହିଥିଲା ମନ୍ଦିର, ସେତେବେଳେ କଣ ଖାଲି ମନ୍ଦିର ଥିଲା? ନାଇଁ, ମନ୍ଦିରରେ ଦିଅଁ ଥିଲେ, ଦିଅଁ ପୂଜା ହଉଥିଲେ, ପୂଜା ପାଇଁ ପୂଜାରୀ ବି ଥିଲେ ଏବଂ ପୂଜାରୀଙ୍କ ସାଙ୍ଗରେ ସହଯୋଗୀ ପାଇଁ ମନ୍ଦିର ଚାରିପଟେ ସେବାୟତ ମାନଙ୍କ ଜନବସତି ନିଶ୍ଚୟ ଥିବ, ଭକ୍ତ ଭକ୍ତଆଳ ନିଶ୍ଚୟ ଆସୁଥିବେ। ସେତେବେଳେ ଯଦି ବାଲିରେ ପୋତି ହେଇଯାଇଥିବା ମନ୍ଦିର, ତାହେଲେ ସହର କଣ ପୋତି ହେଇନଥିବ କି? ଯଦି ସହର ପୋତି ହେଇଥିଲା ସେତେବେଳେ, ଯାହା ମତବାଦ, କାହିଁକିନା ସେ ମତବାଦକୁ ଆଜି ଯାଏଁ କେହି ଅଗ୍ରାହ୍ୟ କଲେନି, ଗାଲ ମାଧବଙ୍କ କଥାକୁ କେହି ମଧ୍ୟ ଖଣ୍ଡିତ କଲେ ନାହିଁ। ପ୍ରକୃତରେ ସେମିତି ଘଟଣା ହେଇଥିଲା। ତାର ଅନେକ ଉଦାହରଣ ହଉଛି ଚାର ମହାବୀର, ଚାର ଗଣେଶ। ପୁରୀରେ ବହୁତ କିଛି ଐତିହ୍ୟ କୀର୍ତ୍ତିରାଜି ଅଛି ଯୋଉଟା କି ପୁରୀର ଐତିହ୍ୟକୁ ବହନ କରୁଛି। ଯଦି ବାସ୍ତବରେ ଜିଲ୍ଲାପାଳ କିମ୍ବା ଏସ୍ଆଇ ସେ ସବୁ ଉପରେ ମନୋନିବେଶ କରୁଥାନ୍ତା, ତାହେଲେ ମୁଁ ଆପଣଙ୍କୁ କହିବି ମନ୍ଦିର ସହ ଜଡିତ ବହୁତ ଗୁଡେ ଐତିହ୍ୟ କୀର୍ତ୍ତିରାଜି ଆଜି ବି ଅଛି। ମନ୍ଦିରର ଗଢା ହେବା ଏବଂ ମନ୍ଦିରର ପୁନରୁଦ୍ଧାର ହଉ କିମ୍ବା ମନ୍ଦିରର ରକ୍ଷଣାବେକ୍ଷଣ, ତା ସହିତ ତା ପ୍ରତି ମଧ୍ୟ ମନୋବୃତ୍ତି ଆସିବା ଦରକାର। ସେସବୁ କିଛି ମନୋବୃତ୍ତି ନେଇ, ତାଙ୍କର ମନୋବୃତ୍ତି କେବଳ ସେଇ ନୂଆ ନିର୍ମାଣଠି ହେନ ଜେନ ତେନ ପ୍ରକାରେଣ ସେ ନିର୍ମାଣ ହବ। ତେଣୁ ସେ ସେଠି ରଖିଛନ୍ତି ମନ। ତେଣୁ ଆପଣ ମାଟି ତଳୁ ସିଂହ କାଢନ୍ତୁ, ନହେଲେ ଅଷ୍ଟଧାତୁ ମୂର୍ତ୍ତି କାଢନ୍ତୁ, ନହେଲେ ସ୍ୱୟଂ ପୁରୁଣା ବିଗ୍ରହ ବି କାଢନ୍ତୁ, ସେସବୁ କିଛି ଗୁରୁତ୍ୱ ରହିବନି। କାହିଁକି ରହିବ? ଆଜି ଯାଏଁ ପରା ଏମାର ମଠରେ ଆପଣଙ୍କର ଯୋଉ ରଘୁନନ୍ଦନ ଲାଇବ୍ରେରୀରେ ଏତେ ଗୁଡେ ପୋଥି ଥିଲା, ମାନେ ଆପଣ ଅସରନ୍ତି ଜ୍ଞାନର ଭଣ୍ଡାର ଥିଲା, ସେସବୁ କୁଆଡେ ଗଲାଣି? କେହି ଦେଖିଲେନି, କେହି ଜାଣିଲେନି, କେହି ଦିନେ ମନେ ପକେଇଲେନି? ନାଇଁ ଆଜ୍ଞା, ଆମେ ଆମ ନିଜସ୍ୱ ସତ୍ତା ହରେଇ ସାରିଲେଣି, ଏମାନେ ତାକୁ ଅପହରଣ କରି ନେଇ ସାରିଲେଣି। ତାକୁ ବିକିଲେ କି ଭାଙ୍ଗିଲେ କି କୁଆଡେ କଣ ପୋଡିଦେଲେ କେହି ଜାଣନ୍ତିନି। ଯେତେବେଳେ ଏମାନଙ୍କ ପାଖରେ ସେସବୁ ପୁରୁଣା ଗୁରୁତ୍ୱପୂର୍ଣ୍ଣ ଐତିହ୍ୟରାଜି ଏବଂ ସଂସ୍କୃତି ସୂଚକ ଏ ଦସ୍ତାବିଜର ମୂଲ୍ୟ ରହୁନି, ଇଏ କାହିଁକି ଇଏ ବଡ ଦେଉଳକୁ ଗୁରୁତ୍ୱ ଦେବେ? ତେଣୁ ତାଙ୍କର ଅହମିକା ତାଙ୍କ ନୂତନ ନିର୍ମାଣରେ ଏବଂ ତାଙ୍କର ମାଲିକ ସ୍ୱୟଂ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ତାକୁ ପାଳନ କରିବାରେ ରୁଚି ରଖୁଛନ୍ତି, ଅନ୍ୟ କୋଉଥିରେ ତାଙ୍କର ରୁଚି ନାହିଁ।
ନିଶ୍ଚିତ ଭାବରେ ଅନ୍ୟ କେଉଁଥିରେ ରୁଚି ନାହିଁ। ଏବଂ ବଡ଼ କଥା ହେଉଛି ରାଜ୍ୟ ସରକାର ତ ଇଏ ଐତିହ୍ୟକୁ ନଷ୍ଟ କରୁଛନ୍ତି ଧୀରେ ଧୀରେ। କମ୍ ସେ କମ୍ ଯେଉଁ ଐତିହ୍ୟ ଭିତରୁ ବାହାରୁଛି, ଯେଉଁ କୀର୍ତ୍ତିରାଜି ବାହାରୁଛି, କମ୍ ସେ କମ୍ ତାକୁ ତ ସୁରକ୍ଷା କରିପାରିବେ ନା, ତାହା ମଧ୍ୟ କରିବା ପାଇଁ ନାରାଜ ବୋଧେ ରାଜ୍ୟ ସରକାର।
ଆଜ୍ଞା, ଐତିହ୍ୟ ସୁରକ୍ଷା ଯୋଉ କହିଲେ, ସୁରକ୍ଷା ଆଉ କୋଉଠି ରହିଲେ? ଇଏ ପରା ନିଜେ ହଉଛନ୍ତି ବିରକ୍ଷାର କାରଣ। ଆପଣ ଦେଖିଛନ୍ତି ଏମାର ମଠର ଯୋଉ ତୋରଣ ଥିଲା, ସେମିତି ଦ୍ୱିତୀୟ ତୋରଣ ଆପଣ କୋଉଠି ବି କୋଉ ଭାସ୍କର୍ଯ୍ୟ କଳାରେ ଆପଣ ଦେଖିବେ ନାହିଁ। ସେ ତୋରଣ କୁଆଡେ ଗଲା? ତାକୁ କଣ ସୁସଜ୍ଜିତ କରିକି ରଖି ହେଇ ପାରିନଥାନ୍ତା? ଆଜିକା ଯୁଗରେ ସେ ଏମିତି ଗୋଟେ ସ୍ଥାପତ୍ୟ କାଢି ଦିଅନ୍ତୁ, ସ୍ଥାପତ୍ୟ ଅଧିକାରୀ ଯିଏକି ସେଇଭଳିଆ ଗୋଟେ ତୋରଣ କରିଦେବେ। ଆପଣ ଏମାର ମଠରେ ଏଣ୍ଟ୍ରାନ୍ସ କଲା ବେଳେ ଆପଣ ଦେଖିଥିବେ ଆଗରୁ ତାଙ୍କର ଯୋଉ ଝୁଲଣ ମଣ୍ଡପ ଥିଲା, ତାର ତୋରଣ, ସେ ସବୁ କୁଆଡେ ଗଲା, କୋଉଠି ଅଛି? ତାକୁ କଣ ଚାହିଁଥିଲେ ଜିଲ୍ଲା ପ୍ରଶାସନ ସୁରକ୍ଷିତ ରଖିପାରିନଥାନ୍ତା? ନିଶ୍ଚୟ ରଖିପାରିଥାନ୍ତା। କାହିଁ କୁଆଡେ ଗଲା? ରଖିଲେ ନାହିଁ, ତାକୁ ମାଟିରେ ଧୁସେଇ ଦେଲେ, ମାଟିରେ ସେ ବିଲୀନ ହେଇଗଲା। କାହିଁକି ନା ରହିଲେ ସିନା ତାକୁ ସେ ପୂଜା ପାଇବ। ତେଣୁ ଇଏ ପରା ନୂଆ ନିର୍ମାଣ, ପରା ନୂଆ ନିଜେ ହଉଛନ୍ତି ବିଶ୍ୱକର୍ମା ସାଜିଛନ୍ତି, ନିଜେ ହଉଛନ୍ତି ନୂଆ ନିର୍ମାଣ କରିବେ, ନୂଆ ଐତିହ୍ୟ ଲେଖିବେ, ନୂଆ ସଂସ୍କୃତି ଲେଖିବେ। ତେଣୁ ଇଏ ଆଉ ଥରେ କାଳେ ନୂଆ ଦେଉଳ ତୋଳିବେ, ମତେ ଲାଗୁଛି ବୋଧେ ଇଏ ଆଉ ଥରେ ପୁଣି ନୂଆ ବଡ ଦେଉଳ ତୋଳିବେ। ଇଏ ସେଇ ଆଭିମୁଖ୍ୟରେ ଅଛନ୍ତି, କାହିଁକି ନା ମନ୍ଦିରର ସୁରକ୍ଷା ୟାଙ୍କର ଗୁରୁତ୍ୱପୂର୍ଣ୍ଣ ନାହିଁ ପ୍ରକୃତରେ। ଆପଣ ଦେଖନ୍ତୁ, ପଶ୍ଚିମ କୋଣରେ, ଉତ୍ତର ପଶ୍ଚିମ କୋଣରେ ଆପଣ ଦେଖିବେ ସେଠି ଗୋଟେ ପାଣି ଟାଙ୍କି ଅଛି। ସେ ପାଣି ଟାଙ୍କି ସେ ମନ୍ଦିର ଚାରିପଟେ ଏବଂ ମନ୍ଦିରକୁ ଆଜକୁ ଅନେକ ବର୍ଷ ହେଲାଣି ପାଣି ଟାଙ୍କି ଦେଇ ଆସୁଥିଲା, ପାଣି ଯୋଗାଇ ଆସୁଥିଲା। ଠିକ ତାର ପାଣି ଟାଙ୍କି ତଳେ ମାତ୍ର 10 ଫୁଟକୁ ଛାଡିଦେଲେ ଗୋଟେ 20 ଫୁଟର କଣ ଗୋଟେ ଘର ଖୋଳା ହେଇଗଲାଣି। ସେଠି କଣ କଣ ହବ ଜଗନ୍ନାଥଙ୍କୁ ଜଣା। ଆଜ୍ଞା, କୋଉଠି କଣ ହବା କଥା ସେ ବାବଦରେ ନିଶ୍ଚୟ ଗୋଟେ ଇଞ୍ଜିନିୟରିଂ ପାଠ ପଢିଥିବା, ଆର୍କିଟେକ୍ଚର ଜାଣିଥିବା, ନିଶ୍ଚୟ ଗୋଟେ ଜ୍ଞାନ ବିଶାରଦ ତାଙ୍କ ପାଖରେ ଥିବେ। ସେ ଜ୍ଞାନ ବିଶାରଦଙ୍କର କଣ ମୁଣ୍ଡରେ ଏଇଭଳିଆ ବୁଦ୍ଧି ଅଛି? ଆପଣ ଭଲ ଭାବେ ମନ୍ଦିର ଚାରିପଟ ତର୍ଜମା କରନ୍ତୁ, କୋଉଠି କଣ ହବା କଥା ତାର ସମ୍ପୂର୍ଣ୍ଣ ରୂପ। ଆପଣ ଏଇ ଯୋଉ ମନ୍ଦିର କଥା ଆପଣ କହୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର କଥା, ଆପଣଙ୍କୁ ଆଉ ଗୋଟେ କଥା କହିଦିଏ। ମୁଁ ତ ଜଣେ ଓକିଲ, ଯେତିକି ସମ୍ୟକ ଧାରଣା ମୋର ଅଛି, ମନ୍ଦିରର ଉଚ୍ଚତା ଯେତିକି ଥାଏ ତାର ଏକ ତୃତୀୟାଂଶ ମନ୍ଦିରର ପୋତା ସେତିକି ଥାଏ ଏବଂ ପ୍ରସ୍ତ ଥାଏ ତାର ନିୟମ ବା ତା ମୂଳ ଦ୍ୱାର ପ୍ରସ୍ତ ଥାଏ। ମନ୍ଦିରର ଉଚ୍ଚତା ଯେତିକି ତାର ଦି ଗୁଣା ପ୍ରସ୍ତ ସେମାନେ ଆଧାର ତିଆରି କରିକି ତାପରେ ମନ୍ଦିର ପର୍ଯ୍ୟବସିତ କରିଥାନ୍ତି। ତା ମାନେ ଏମାନେ ଯୋଉ ଭଳିଆ 75 ମିଟର 100 ମିଟର ମେଘନାଦ ପାଚେରୀ ବାଦ ଆଉ ଗୋଟେ ମେଘନାଦ ପାଚେରୀ ନିର୍ମାଣ କରୁଛନ୍ତି, ମତେ ଲାଗୁଛି ମନ୍ଦିରର ମୂଳ ପିଣ୍ଡିକୁ ଏମାନେ ବୋଧେ ଚକ୍ରାନ୍ତ କରି ନିଜର ଆୟତକୁ ନେଇଯିବାର ଯୋଜନା ଅଛି ଏବଂ ତାଙ୍କର ନିଶ୍ଚୟ ମନରେ କିଛି ଅଲଗା ପ୍ରକାର ଚିନ୍ତାଧାରା ଅଛି। କୌଣସି ପ୍ରକାର ଗଠନମୂଳକ ଥିଲା ଭଳିଆ ମତେ କାହିଁ ତାଙ୍କର ଆଚରଣ କି ଉଚ୍ଚାରଣରୁ ମନେ ହେଉନାହିଁ।
ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଏବଂ ମୁଁ ଆସୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ବରିଷ୍ଠ ସହଯୋଗୀ କିଶନ ବାରାଇ। କିଶନ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ନିଶ୍ଚିତ ଭାବରେ 24 ଘଣ୍ଟା ବିତିଗଲା ଏବଂ ଯେଉଁ କୀର୍ତ୍ତିରାଜି ଧ୍ୱଂସର ଚିତ୍ର ଦେଖିବାକୁ ମିଳିଥିଲା ତାକୁ ଉଦ୍ଧାର କରେ ନାହିଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର। ଆମେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନ୍ରେ ଯେ ପ୍ରତ୍ୟେକ ଦିନ ଜିଲ୍ଲାପାଳ ସମର୍ଥ ବର୍ମା ଆସୁଛନ୍ତି, ଐତିହ୍ୟ କରିଡର କାର୍ଯ୍ୟର ପ୍ରତ୍ୟେକ ଦିନ ସକାଳୁ ଆସୁଛନ୍ତି, ଦେଖୁଛନ୍ତି। ଆଶା କରାଯାଉଥିଲା ଯେ ବଡ଼ ଖବର ଯେଉଁ ଯେଉଁ ଜାଗାରେ ଗୋଲେଇ ଦେଇଥିଲା କମ୍ ସେ କମ୍ ଇଏ ସିଂହ ମୂର୍ତ୍ତିକୁ ଉଦ୍ଧାର କରିବା କଥା, ତାହା ହେଲା ନାହିଁ। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ କଥା ଉଠେଇଥିଲେ, ଅର୍ଥାତ୍ ଟଙ୍କା ଯିଏ ଦେଉଛି ଏବଂ ଟେଣ୍ଡର ମଧ୍ୟ ସିଏ ଡାକୁଛି ଏବଂ ଟେଣ୍ଡର ପାଇଛି ମଧ୍ୟ ସେ, ଇଏ ବାବଦରେ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
କେବଳ ଅପରାଜିତା ଷଡ଼ଙ୍ଗୀ ନୁହଁ, ପୂର୍ବରୁ ମଧ୍ୟ ବିଜୟ ମହାପାତ୍ର ମଧ୍ୟ ଇଏ ବିଷୟରେ ମଧ୍ୟ ଆପତ୍ତି ଉଠେଇ ସାରିଥିଲେ।
ବିଜୟ ମହାପାତ୍ର ମଧ୍ୟ କହିଥିଲେ।
ଇଏ ଗୋଟେ ଧାରାବାହିକ ଭାବେ ଆସୁଛି। କାଲି ଭୁବନେଶ୍ୱର ସାଂସଦ ସେ ନେଇ ମଧ୍ୟ ପ୍ରେସମିଟ୍ କରିଥିଲେ। ଇଏ କଥା ସମସ୍ତେ ଜାଣିଛନ୍ତି। ଆମେ ବଡ଼ ଖବର ମଧ୍ୟ ଆଗରୁ ଆଲୋଚନା କରିଛେ ଯେ ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ଥିଲା, ସେଥିରେ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ହେବେ ସେ କେବଳ ଗୋଟିଏ ଦାୟିତ୍ୱ ରହିବେ, ତାଙ୍କୁ ବହୁତ ଗୁଡ଼ାଏ ଦାୟିତ୍ୱ ରଖାଯିବ ନାହିଁ। କାହିଁକିନା ଆମେ ଦେଖିଛେ ଯେମିତି ମନ୍ତ୍ରୀମାନେ ବିଭିନ୍ନ ବିଭାଗର ମନ୍ତ୍ରୀ ହୁଅନ୍ତି, ଅନେକ ଏକାଧିକ ବିଭାଗର ଆଇଏଏସ୍ ମାନଙ୍କୁ ବି ବିଭିନ୍ନ ଏ ଯୋଉ ସଚିବ ମାନଙ୍କୁ ମଧ୍ୟ ଅନେକ ବିଭାଗର ଦାୟିତ୍ୱ ଦିଆଯାଏ। ଇଏ ସେଥିରେ କିଛି ଆଇନଗତ ପ୍ରତିବନ୍ଧକ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଗୋଟେ ମେଜର ଡିସିସନ ନେଲେ ବା ଗୋଟେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ଆପଣ କେବଳ ଯାହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରିବେ କେବଳ ତାକୁ ସେ ଗୋଟିଏ ଦାୟିତ୍ୱ ଦେବେ, ତାକୁ ବହୁତ ଗୁଡ଼ାଏ ଦାୟିତ୍ୱ ଦେବେ ନାହିଁ, ଅନେକ ଏକାଧିକ ଦାୟିତ୍ୱ ଦେବେ ନାହିଁ। ଇଏ ଗୋଟେ ମେଜର ପଏଣ୍ଟ ଥିଲା, ତାକୁ ସରକାର ମାନୁନାହାନ୍ତି। ସରକାର ତ ମାନୁନାହାନ୍ତି, ପୁଣି ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ଯୋଉ ଅଲଗା ଦାୟିତ୍ୱ ରହୁଛନ୍ତି ସେଠି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର କଥା ମଧ୍ୟ ଆସୁଛି। ପୂର୍ବରୁ କିଶନ କୁମାର କ୍ଷେତ୍ରରେ ତାହା ହେଇଥିଲା, ଏଥର ବୀର ବିକ୍ରମ ଯାଦବଙ୍କ କ୍ଷେତ୍ରରେ ବି ସେୟା ହେଇଛି। ଅର୍ଥାତ୍ ଏଇ ଯୋଉ କାମ ହଉଛି, ଇଏ କାମ ଦଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଇଏ ହେଲା ସେ ମୁଖ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ କାହା ମାଧ୍ୟମରେ ହଉଛି? ୱାର୍କସ ଡିପାର୍ଟମେଣ୍ଟ, ପୂର୍ତ୍ତ ବିଭାଗ ମାଧ୍ୟମରେ। କାମ କରିବା ଦାୟିତ୍ୱରେ କିଏ ଅଛି? ଓବିସି। ସିଏ ଟାଟାକୁ ଦେଇଛି ଆଉ ଗୋଟେ ପ୍ରସଙ୍ଗ ସିଏ, କିନ୍ତୁ କାମ କରୁଛି ଦାୟିତ୍ୱରେ କିଏ? ଓବିସିସି। ଓବିସିସି କାମ କରୁଛି, ୱାର୍କସ ଡିପାର୍ଟମେଣ୍ଟ କାମ ପାଇଁ ଟେଣ୍ଡର ଡାକୁଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଟେଣ୍ଡର ଦେଉଛି। ଇଏ ଯୋଉ ତିନି ଜଣ ଏଠି, ଜଣେ ଟେଣ୍ଡର ଦବ, ଜଣେ ଟେଣ୍ଡର ଡାକିବ, ଜଣେ ଟେଣ୍ଡର ନବ, ଇଏ ତିନି ଜଣ ଯାକ, ଜଣେ ପଇସା ଦବ, ଜଣେ ପଇସା ନବ, ଜଣେ ପଇସା ଯାହା ମାଧ୍ୟମରେ ଯିବ, ଇଏ ତିନିଟା ଯାକର ମୁଖ୍ୟ ହଉଛନ୍ତି ଜଣେ, ସେ ହଉଛନ୍ତି ବୀର ବିକ୍ରମ ଯାଦବ, ଯିଏ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ହେଡ, ୱାର୍କ ଡିପାର୍ଟମେଣ୍ଟର ସଚିବ, ସେଇ ପୁଣି ଆପଣଙ୍କର ଓବିସିର ମଧ୍ୟ ଚେୟାରମ୍ୟାନ। ତେଣୁ ଏକୁ ନେଇକି ଗୋଟେ ବଡ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ତିଆରି ହେଇଛି। ବଡ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଯୋଉ କୋଟି କୋଟି ଟଙ୍କା ଆସୁଛି, ଇଏ ଦବା ଲୋକ ଯିଏ, ନବା ଲୋକ ସିଏ, ବାଣ୍ଟିବା ଲୋକ ସିଏ। ତେଣୁ ଏଠି ଗୋଟେ ଆର୍ଥିକ ଅନିୟମିତତାର ମଧ୍ୟ ଯୋଉ ସନ୍ଦେହ ତିଆରି ହେଇଛି, ସେଇଟାକୁ ଆହୁରି ଆର୍ଥିକ ଅନିୟମିତତା କେମିତି ସ୍ମୁଥଲି କରିହବ ସେଥିପାଇଁ ଗୋଟେ ଷଡଯନ୍ତ୍ର ହେଲା ଭଳି ଲାଗୁଛି। ନହେଲେ ପୂର୍ବରୁ ମଧ୍ୟ କ୍ରିଶନ କୁମାର ଥିଲେ, ସେଇ ୱାର୍କ ଡିପାର୍ଟମେଣ୍ଟ, ସେଇ ଓବିସିସି, ସେଇ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ। ବୀର ବିକ୍ରମ ଯାଦବ ଆସିଲେ, ସେଇ ଓବିସିସି, ସେଇ ୱାର୍କ ଡିପାର୍ଟମେଣ୍ଟ, ସେଇ ଟେମ୍ପଲ ଆଡମିନିଷ୍ଟ୍ରେସନର ଚିଫ ଆଡମିନିଷ୍ଟ୍ରେଟର। ଇଏ କଣ ଅଲଗା କେହି ଲୋକ ନାହିଁ? ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହବ ସେଇ ପୂର୍ତ୍ତ ବିଭାଗର ସଚିବ ହବ, ଆଉ କିଛି ବିଭାଗ ନାହିଁ? ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ କହିଥିଲେ ଯେ ମୁଖ୍ୟ ପ୍ରଶାସକ ଯିଏ ହବ ତାକୁ ଅଲଗା କିଛି ଦାୟିତ୍ୱ ଦେବେ ନାହିଁ। ତାହେଲେ ଆପଣ ସୁପ୍ରିମକୋର୍ଟଙ୍କ ନିୟମ କାହିଁକି ଉଲ୍ଲଂଘନ କରୁଛନ୍ତି? ୟା ପଛରେ ସ୍ୱାର୍ଥ କଣ ଅଛି? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ଏଇ ପ୍ରଶ୍ନ ଅନେକ ଦିନ ହେଲା ଉଠୁଛି, ସେ ପ୍ରଶ୍ନ ପୁଣି ଆହୁରି ଆଗକୁ ବଢୁଛି। ଆଉ ୟା ପଛରେ ଗୋଟେ ଆର୍ଥିକ ଅନିୟମିତତାର ଷଡଯନ୍ତ୍ର ଥିବା ପୁରା ସ୍ପଷ୍ଟ ବାରି ହଉଛି। ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଛରେ ଗୋଟେ ଐତିହ୍ୟ ସୁରକ୍ଷା ବା ମନ୍ଦିରର ବିକାଶ ଏଇଟା ବଡ କଥା ନାହିଁ। ୟା ପଛରେ ଗୋଟେ ବଡ ବିକାଶ କଥା ହେଲା ଶ୍ରୀମନ୍ଦିର ଚାରିପଟେ ଚକଚକ ହେଇକି ଲୋକଙ୍କର I wash କରିକି, ବ୍ରେନ ୱାଶ କରିକି କୋଟି କୋଟି ଟଙ୍କା ହେରାଫେରି କରାଯିବ। ଇଏ ଅଭିଯୋଗ ଏବେ ଦାନା ବାନ୍ଧିବାରେ ଲାଗିଛି। କାରଣ ମନ୍ଦିର ବା ମହାପ୍ରଭୁଙ୍କ ପ୍ରତି ଏଠି ଭକ୍ତି କମ, ଏଠି ଅର୍ଥ ହଡପର ଗୋଟେ ଷଡଯନ୍ତ୍ର ଥିବାର ମଧ୍ୟ ଅଭିଯୋଗ ଆସୁଛି। ଆଉ ଯୋଉଭଳି ଭାବରେ ଦାୟିତ୍ୱ ବଣ୍ଟନ ହଉଛି ଯାହାକୁ ଯାହାକୁ, ସେମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ସନ୍ଦେହଜନକ, ବିବାଦ ଘେରରେ ଅଛି।
ଯେମିତି ଆପଣ କିଛି ସମୟ ପୂର୍ବରୁ ସିଂହ ମୂର୍ତ୍ତି କଥା ଆଲୋଚନା କରୁଥିଲେ, ଚିନ୍ମୟ ବାବୁ ମଧ୍ୟ ଅଛନ୍ତି, ଚିନ୍ମୟ ବାବୁ ବଢିଆ ପଏଣ୍ଟ ଉଠାଉଥିଲେ ଯେ ଆଉ ଐତିହ୍ୟ ଅଛି କୋଉଠି ଆପଣ ତାକୁ ଐତିହ୍ୟର ସୁରକ୍ଷା କରିବେ। ଚାରିପଟରେ ତ ଐତିହ୍ୟ ଗୁଡା ସବୁ ଆପଣ ଭାଙ୍ଗିଦେଲେ, ବୁଲଡୋଜର ମାରିକି ସବୁ ଐତିହ୍ୟକୁ ଖିନଭିନ କରିଦେଲେ। ଗୋଟେ ମୂର୍ତ୍ତି ବାହାରିଲେ ସେଟା କେତେ ଆପଣଙ୍କର, ଯାହାର ଇତିହାସ ଯେତେ ସୁଦୃଢ ବା ଯାହାର ଇତିହାସ ଯେତେ ମଜବୁତ, ତାର ବର୍ତ୍ତମାନ ଭବିଷ୍ୟତ ସେତେ କୀର୍ତ୍ତିମୟ। କିନ୍ତୁ ଆମର ଯୋଉ ଐତିହ୍ୟ ସମ୍ପନ୍ନ ଇତିହାସକୁ ଆମେ ନିଜେ ନିଜେ ବୁଲଡୋଜର ଆଉ ଜେସିବି ତଳେ ପୁରା ଭାଙ୍ଗିକି ଚୁରମାର କରିଦେଲେ। ଆମେ ରଙ୍ଗୀନ କପଡା ଟାଙ୍ଗି ଦେବାକୁ ହିଁ ବୋଧେ ଐତିହ୍ୟ ସୁରକ୍ଷା ବୋଲି ଭାବୁଛେ, କିମ୍ବା ଫୁଲ କୁଣ୍ଡ ଲଗେଇ ଦେବାକୁ ଐତିହ୍ୟ ସୁରକ୍ଷା ବୋଲି ଭାବୁଛେ। କିନ୍ତୁ ବାସ୍ତବିକ ଯୋଉଟା ଐତିହ୍ୟ, ଯୋଉ ସିଂହ ମୂର୍ତ୍ତିଟା ପଡିଛି ତାକୁ ଉଠେଇବାକୁ ବି କେହି ନାହାନ୍ତି। ୟାଠୁ ଆଉ ଦୁର୍ଭାଗ୍ୟ ଲଜ୍ଜାଜନକ ଘଟଣା କଣ ହେଇପାରେ? ଗୋଟେ ଶହ ଶହ ବର୍ଷ ତଳର ମୂର୍ତ୍ତିଟା ବାହାରୁଛି, ସେ ମେସିନ ବାଜିକି ମଝିରେ ଦିଗଡ଼ ହେଇଯାଇଛି, ତାକୁ ଉଠେଇବାକୁ ବି କେହି ଲୋକ ନାହାନ୍ତି। ୟାଠୁ ବଡ ଦୁର୍ଭାଗ୍ୟ ଆଉ ବିଡମ୍ବନା କିଛି ହେଇନପାରେ। ଏଠି ମହାପ୍ରଭୁଙ୍କ ପାଇଁ ଭକ୍ତି କମ, ଐତିହ୍ୟ ସୁରକ୍ଷା କଥା କମ, ଐତିହ୍ୟକୁ ବୁଲଡୋଜର ତଳେ ଯୋଉ ଏମାନେ କହୁଛନ୍ତି ବିଶ୍ୱସ୍ତରୀୟ କାମ ହଉଛି, ପ୍ରକୃତରେ ବୁଲଡୋଜର ସ୍ତରୀୟ କାମ ହଉଛି। ବୁଲଡୋଜର ତଳେ ସବୁତକ ସମାଧି ଦେଇଦେବେ ସବୁ ଐତିହ୍ୟକୁ, ସେଭଳି ଲାଗୁଛି। ଆଉ ଯୋଉ ଗୋଟିଏ ଐତିହ୍ୟ ଏବେ ବଞ୍ଚିକି ଅଛି ସେ ହଉଛି ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର ପ୍ରତି ବି ଅପୂରଣୀୟ କ୍ଷତି ହେଇଛି, ଆଗକୁ ଆହୁରି ବଡ ବିପଦ ହବ। ଏକଥା ବହୁତ ବଡ ଏକ୍ସପର୍ଟ ଯାହାକୁ କୁହାଯାଏ ଭାରତ ASI, ସେ ସ୍ପଷ୍ଟ ଭାବେ ଲେଖିକି ହାଇକୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରିସାରିଲାଣି। ତା ସତ୍ତ୍ୱେ ରାଜ୍ୟ ସରକାର ଏଯାଏଁ ତାଙ୍କ ଜିଦ୍ରୁ ଓହରୁନାହାନ୍ତି। ଲାଗୁଛି ଯେମିତି ଶ୍ରୀମନ୍ଦିରକୁ ପୁରା ଧ୍ୱଂସ ନ କରିବା ପାଇଁ ସରକାର ଛାଡିବେ ନାହିଁ। ରାମଚନ୍ଦ୍ର।
ଏବଂ ନିଶ୍ଚିତ ଭାବରେ ଆସୁଛି ଆପଣଙ୍କ ପାଖକୁ। ଏବଂ ଚିନ୍ମୟ ବାବୁ, ଜାଣିବା ପାଇଁ ଚାହିଁବୁ, ପ୍ରତି ମୁହୂର୍ତ୍ତରେ ଶାସକ ଦଳର ନେତା ମନ୍ତ୍ରୀମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, କୋର୍ଟରେ ମାମଲା ଅଛି, ବିରୋଧୀ ଆସୁଛନ୍ତି ସାମ୍ନାକୁ, ଜଗନ୍ନାଥ ପ୍ରେମୀ ସାମ୍ନାକୁ ଆସୁଛନ୍ତି ଏବଂ ୟାକୁ ନେଇ ଗୋଟେ ଜନ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ରାଜ୍ୟ ସରକାରକୁ ସମାଲୋଚନା କରାଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କର ବିଧାୟକ, ନେତା, ମନ୍ତ୍ରୀ ଯେଉଁମାନେ ବି ଆସୁଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ସଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ଇଏ କାର୍ଯ୍ୟ ନିଶ୍ଚିତ ଭାବରେ କରିକିରି ରହିବେ।
ଆଜ୍ଞା, ଗୋଟେ ଆପଣଙ୍କୁ ଆଉ ଗୋଟେ ଏଠି କଥା ମୁଁ କହିବାକୁ ଚାହୁଁଛି। ମୁଁ ଜଣେ ଆଇନଜୀବୀ ସାଙ୍ଗରେ ଜଣେ ବ୍ରାହ୍ମଣ ମଧ୍ୟ।
ଆଜ୍ଞା।
ଯୋଉ ସିଂହଟି ବାହାରିଲେ ମାଟି ତଳୁ, ମନେ ରଖିଥାନ୍ତୁ ସେମାନେ ସିଂହ କିମ୍ବା ସିଂହୀ। ଆପଣ ସିଂହ ଦ୍ୱାରକୁ ଯିବେ, ଏଟା ସିଂହ ଦ୍ୱାର ନୁହେଁ, ଏଟା ସିଂହୀ ଦ୍ୱାର, ବୁଝିପାରୁଛନ୍ତି? ସେଠି ସ୍ୱତନ୍ତ୍ର ଭାବେ ଦ୍ୱାରପାଳ ପୂଜା ସମୟରେ ଏମାନଙ୍କର ପୂଜା କରାଯାଏ। ଯୋଉ ସିଂହମାନେ ଆପଣ ଦେଖୁଛନ୍ତି ଦୁଆରରେ ମନ୍ଦିରର ଅଛନ୍ତି, ସେମାନଙ୍କୁ ଏବେ ବି ପୂଜା କରାଯାଏ, ଏଇଟା ମନେ ରଖିଥାନ୍ତୁ। ଦ୍ୱାରପାଳ ପୂଜାରେ ସେମାନଙ୍କୁ ପୂଜା କରାଯାଏ। ଯୋଉ ସିଂହ ମାଟି ତଳୁ ବାହାରିଲା, ସେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଦୁଆର ମୁହଁରେ ଦେବତାର ମନ୍ଦିରର ହଉ କିମ୍ବା ମଠର ଗର୍ଭଗୃହ ମନ୍ଦିରରେ ହଉ, କୋଉଠି ନା କୋଉଠି ଦୁଆର ମୁହଁରେ ବସିଥିବା ସିଂହ କିମ୍ବା ସିଂହୀ ହେଇଥିବେ ଏବଂ ସେ ଦିନେ ନା ଦିନେ ପୂଜା ପାଉଥିବେ। କାଳକ୍ରମେ ମାଟି ତଳେ ଧସେଇ ହେଇକି ରହିଲେ, ଏବେ ପୁଣି ଆହୁରି ବାହାରିଲେ, ତାମାନେ ଅପୂଜା ପୁଣି ବାହାରିଲେ। ସେ ପୂଜା ହଉଥିବା ଜିନିଷ ଅପୂଜା ହେଇକି ରହିଲେ, ପୁଣି ବାହାରିଲେ। ଆପଣଙ୍କ ପୁରୀରେ ଜ୍ଞାନୀଙ୍କର ଅଭାବ ନାହିଁ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କର ଅଭାବ ନାହିଁ। ଯୋଉ ମନ୍ଦିର ପରିଚାଳନା କମିଟିରେ ସଦସ୍ୟ ମାନେ ଅଛନ୍ତି, ଛତିଶା ନିଯୋଗର ଅଛନ୍ତି, ସେବାୟତ, ସେମାନେ ବହୁ ବହୁ ବଡ ବଡ ଜ୍ଞାନୀ। ମତେ କହିବେ କି ଗୋଟେ ଅପୂଜା ମୂର୍ତ୍ତି ଯେତେବେଳେ ମାଟି ତଳେ ପୋତି ହେଇକି ରହିଥାଏ, ବାହାରି ଗଲା ପରେ ତାକୁ କୋଉ ଭଳିଆ ଉପଚାର ଦିଆଯାଏ ନା ଏଇଭଳିଆ ଅବ୍ୟବହୃତ ହେଇକି ତଳେ ପକାଯାଏ? ଯଦି ସେମିତି ପକାଯାଏ, ତମେ ନିଜ ଐତିହ୍ୟ, ନିଜ ସଂସ୍କୃତି, ନିଜ ବେଦ, ନିଜ ଜ୍ଞାନ, ନିଜ ଗାରିମା, ନିଜ ଜଗନ୍ନାଥଙ୍କର ପ୍ରତି ଯୋଉ ଦାରତ୍ୟ ଭକ୍ତି କି ଯଦି ଏଇଭଳିଆ ତମେ କଦାକାର କରିକି ତମେ ରଖୁଛ, ତମେ ଯୋଉମାନେ ଓଡିଆ ଅଛ, ତମେ ଜିଲ୍ଲାପାଳଙ୍କୁ ଦୋଷ ଦବାକୁ ଛାଡ଼, ସେ ତ ଅଣ ଓଡିଆ, ତାଙ୍କ ମୁଣ୍ଡରେ ଓଡିଆ, ଜଗନ୍ନାଥ ଆଉ ଦିଅଁ ଦେବତା, ଉପଚାର ପୂଜା ଏସବୁ ନଥିବ କି ତାଙ୍କୁ କେହି ଶିଖଉନଥିବେ, ତାଙ୍କର ଜିଜ୍ଞାସା ବି ନଥିବ। ଛାଡନ୍ତୁ ନା ଆଜ୍ଞା, ତାଙ୍କ ଚାରିପଟେ ବୁଲୁଥିବା ଯୋଉ ଧୋବ ଧୋବଳିଆ ବାବୁ ମାନେ ଆଉ ସେବାୟତ ମାନେ ଅଛନ୍ତି, ତାଙ୍କ ଦେହରେ ଯାଉଛି ଦୁଆରପାଳ ପୂଜାରେ ପୂଜା ହଉଥିବା ଯୋଉ ଦେବତା, ସେ ମାଟି ତଳେ ପୋତି ହେଇକି ରହିଥିଲେ, ଯାହା ହଉ କାଳକ୍ରମେ ବାହାରିଲେ, କିନ୍ତୁ ତାଙ୍କର ସେ କଣ ତା ପ୍ରତି ଜାଣିବା ପାଇଁ ରୁଚି କେହି ପ୍ରକାଶ କରୁନାହାନ୍ତି। 2 ଦିନ ହେଲାଣି ସେ ସେମିତି ପଡିକି ରହିଛନ୍ତି। ତମେ କି ହିନ୍ଦୁ ଦେବତା କହୁଛ, କି ବ୍ରାହ୍ମଣ ସମିତି କହୁଛ, କି ମୁକ୍ତି ମଣ୍ଡପ, କି ସେବାୟତ ଛତିଶା ନିଯୋଗ କହୁଛ, ତମେ ନିଜ ଦିଅଙ୍କୁ ଏମିତିଆ ମାଟି ତଳେ ପକେଇକି ରହୁଥିବାର ଦେଖୁଛ, ତମେ ଦେହରେ ଯାଉଛି କେମିତି? ତମେ ତାକୁ ଉଠିବାକୁ ଜିଲ୍ଲାପାଳଙ୍କୁ, ତମେ ଜିଲ୍ଲାପାଳଙ୍କୁ ଉପଦେଶ ଦେଇପାରୁଛ ଟି? ଜିଲ୍ଲାପାଳଙ୍କୁ ଏତିକି କହିପାରୁନା ଆଜ୍ଞା ତାକୁ ରଖିଦିଅନ୍ତୁ, କାହିଁକି ନା ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି, ଯେ ଏଏସ୍ଆଇ କି ଯେ ଯାହା ବି ମାଟି ତଳୁ ବାହାରିଲା ପୁରାତନ ତତ୍ତ୍ୱରାଜି ତାକୁ ଆନେକ୍ସର କରିକି ସେମାନେ ସୁରକ୍ଷିତ ରଖିବେ।
ଗତକାଲି ସେଇଥି ଚିନ୍ମୟ ବାବୁ, ସେଇଥିପାଇଁ ଗତକାଲି ଆମ ପ୍ରତିନିଧି ଯିଏ ଅଛନ୍ତି ସେ ସିଧାସଳଖ ସେଠି ଗୋଲ ବୁଲେଇ ଦିଆଯାଇଥିଲା ଏବଂ ସେ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ କୁହାଯାଇଥିଲା, ଅର୍ଥାତ୍ ଏ ଯେଉଁ ଦୁଇ ଖଣ୍ଡ ପ୍ରତିମୂର୍ତ୍ତି ମିଳିଛି ଆପଣ ୟା ଉପରେ କିଛି କାର୍ଯ୍ୟ କରିପାରିବେ ନାହିଁ, ଏହାକୁ କିଛି କାର୍ଯ୍ୟ କରିବେ ନାହିଁ, ୟାକୁ ସୁରକ୍ଷିତ କେଉଁଭଳି ସେ ରଖାଯିବ ସେ ଦିଗରେ ବ୍ୟବସ୍ଥା କରିବେ ଏବଂ ଯେଉଁମାନେ ଅଧିକାରୀ ଆସିବେ ତାଙ୍କ ସହିତ ଆଲୋଚନା କରିବେ। ସକାଳେ ଜିଲ୍ଲାପାଳ ଆସୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିଛି ନାହିଁ। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, କୌଣସି ମନ୍ଦିରରେ କେବେ ବି ଗୋଟିଏ ସିଂହମୂର୍ତ୍ତି ରହେ ନାହିଁ, ନିଶ୍ଚିତ ଭାବରେ ଦୁଇଟି ସିଂହମୂର୍ତ୍ତି ରହିବେ। ଯଦି ଗୋଟିଏ ସିଂହମୂର୍ତ୍ତି ବାହାରେ, ନିଶ୍ଚିତ ଗୋଟିଏ ଯଦି ସିଂହମୂର୍ତ୍ତି ବାହାରିଛି ଅର୍ଥାତ୍ ଅନ୍ୟ ସିଂହମୂର୍ତ୍ତି ଗଲା କୁଆଡ଼େ?
ଦୁଆର ମୁହଁରେ ଦୁଇ ଜଣ ଥାନ୍ତି।
ଯଦି ବାହାରିଛି ତାର କ'ଣ ବ୍ୟବସ୍ଥା କରାଯାଇଛି ନା ତାକୁ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରି ଫିଙ୍କି ଦିଆଯାଇଛି? ୟା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆପଣ ଏବେ ଅଳ୍ପ ଦିନ ପୂର୍ବରୁ ଆପଣମାନେ ହିଁ ଖବର ଆଣିଥିଲେ ରାମାନୁଜଙ୍କ ତୋରଣ ଚୋରି। ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା କି? ନିଆଗଲାନି। ଏତେ ମୂଲ୍ୟବାନ ଜିନିଷକୁ କିଏ ନେଇଗଲା ଏମାନେ ଥରେ ଖୋଜିବାକୁ ଚେଷ୍ଟା କଲେନି। ଏତେ ମାନେ ମୂଲ୍ୟବାନ ଜିନିଷ ମାଟି ତଳେ ବର୍ଷ ବର୍ଷ କାଳ ପୋତି ହେଇକି ରହିଥିଲା, ଯାହା ହଉ ସେ କାଳକ୍ରମେ ବାହାରିକି ଆସିଲେ, କିନ୍ତୁ ତାକୁ କଣ ତାଙ୍କ ସେଟା ଜିନିଷ କଣ କେବେ ହେଇଥିଲା କଣ ହେଇଥିଲା ଆଜ୍ଞା? ଇଣ୍ଟାକ୍ଟ ଆରମ୍ଭ କରି ଦୁନିଆ ସଂସ୍ଥା ଅଛି ଓଡିଶାରେ, ସେମାନେ ମାଟି ତଳୁ ଖୋଜି ଖୋଜିକି କୋଉ ନଈ ତଳୁ ମନ୍ଦିର କାଢି ଦଉଛନ୍ତି, କୋଉ ଭୁବନେଶ୍ୱରର ଶିଶୁପାଳ ଗଡଠୁ ଆରମ୍ଭ କରିକି ବିଭିନ୍ନ ଆଡୁ ସେମାନେ ମାଟି ତଳୁ ମନ୍ଦିର ଖୋଲି ଦଉଛନ୍ତି। ଏଠି ମାଟି ତଳୁ ଖୋଳିବାକୁ ଯାଉଥିଲେ, ଏଠି ପରା ମନକୁ ମନ ବାହାରିଲେ ଦିଅ, ଏଠି ମନୁ ମନ ଦିଅ ବା ଖାଲି ସିଂହ ବାହାରିଛନ୍ତି ଆଜ୍ଞା, ଦୁଆର ମୁହଁ ବାହାରିଛି, ତାପରେ ଦିଅଙ୍କ ଗର୍ଭ ମନ୍ଦିର ଅଛି, ତାପରେ ଦିଅଁ ଅଛନ୍ତି, ତାପରେ ସମ୍ପୂର୍ଣ୍ଣ ମନ୍ଦିର ମଧ୍ୟ ବାହାରିବ। କାହିଁକି ଜାଣିଛନ୍ତି? ଇଏ ପୁରୀ ସହର, ଇଏ ସବୁଠୁ ଆଦିମ ସହର, ସ୍ୱୟଂ ବ୍ରହ୍ମା ସ୍ଥାପନ କରିଥିବା ସହର। ଇଏ କାହା ବାପାର ସହର ନୁହଁ ଯେ ଯିଏ ଯାର ମନ ଇଚ୍ଛା କରିନବ ଆଜ୍ଞା। ସବୁ ଗୋଟେ ଦିନେ, କାଳିଆର ଗୋଟେ କ୍ଷଣେ। ଆଉ କିଛି କିଛି ନିର୍ବିକାର, ଆମେ କିଛି କରିପାରୁନୁ। ସେଇ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଯାହା ବି ହଉଛି ଯାହା ବି ହଉଛି, କିନ୍ତୁ ସଂସାରର ସୃଷ୍ଟିର ବିନାଶ ନ ହଉ। ସର୍ଜନା କରିବା ପାଇଁ ବ୍ରହ୍ମା ଏ ସହରକୁ ବସେଇଥିଲେ ଆଜ୍ଞା। ଆଦି ସହର, ପ୍ରଥମ ସହର ଇଏ ମର୍ତ୍ତ ବୈକୁଣ୍ଠ ସହର। ଏ ସହର ଯେ ଏତେ ବ୍ୟଭିଚାର ହେଇଯିବ, ଏତେ କଦାକାର ହେଇଯିବ, ଏତେ ଅତ୍ୟାଚାର ଏବଂ ଅନ୍ୟାୟ ବଢିଯିବ, କେହି କେବେ ଭାବି ନଥିବେ। ମୁଁ ତ କେବେ ଆଶା କରିନଥିଲି।
ନିଶ୍ଚିତ ଭାବରେ କିଶୋର, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହେଁ। ନିଶ୍ଚିତ ଭାବରେ ଚିନୁବାବୁ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏବଂ ଯେଉଁ କଥା କୁହାଯାଉଛି ଯେ ସିଂହମୂର୍ତ୍ତି ଉଦ୍ଧାର କରାଯାଇଛି ବା ବାହାରିଛି, ଦୁଇଖଣ୍ଡ ହୋଇଛି ଏବଂ ବୁଲଡୋଜର୍ସର ତଳେ ଇଏ କୀର୍ତ୍ତିରାଜି ଧ୍ୱଂସ ହୋଇଛି, ଆମେ କହିପାରିବା ଯଦି ଗୋଟିଏ ସିଂହମୂର୍ତ୍ତି ବାହାରିଛି ତାହେଲେ ଅନ୍ୟ ସିଂହମୂର୍ତ୍ତି ଗଲା କୁଆଡ଼େ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅର୍ଥାତ୍ ଯେଉଁ ମାଟି ତଳେ ଗୋଟିଏ ସିଂହମୂର୍ତ୍ତି ବାହାରୁଛି, ଆପଣ କୌଣସି ମନ୍ଦିରରେ ଗୋଟିଏ ସିଂହମୂର୍ତ୍ତି ବାହାରନ୍ତି ନାହିଁ, ଅର୍ଥାତ୍ ଦୁଇଟି ସିଂହମୂର୍ତ୍ତି ଥାଏ। ଯଦି ଗୋଟିଏ ସିଂହମୂର୍ତ୍ତି ବାହାରିଛି ଆଉ ଗୋଟିଏ ସିଂହମୂର୍ତ୍ତି ଗଲା କୁଆଡ଼େ? ଯେଉଁମାନେ ଖୋଳୁଥିଲେ ବା ଯେଉଁ ପ୍ରଶାସନ ଏ କାର୍ଯ୍ୟ କରୁଛନ୍ତି ସେ ସିଂହମୂର୍ତ୍ତିକୁ କେଉଁଠି ରଖିଛନ୍ତି ନା ତାଙ୍କୁ ଏଭଳି ଧ୍ୱଂସ କରାଯାଇଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।